ଯାତ୍ରା ପାର୍ବତୀ ଗଣନାଟ୍ୟର ଆଣ୍ଟି ହିରୋ ମିଟୁ ଭାଇ। ମିଟୁ ଭାଇ, ନମସ୍କାର।
ନମସ୍କାର।
ମିଟୁ ଭାଇ, ଆଜି ନାଟକ ସବୁଠୁ ସୁନ୍ଦର ପାପ ସମ୍ପର୍କ।
ସବୁଠୁ ପବିତ୍ର ପାପ ସମ୍ପର୍କ।
ହଁ, ସବୁଠୁ ପବିତ୍ର।
ପବିତ୍ର ପାପ ସମ୍ପର୍କ।
ଆଜି କ'ଣ ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି?
ମୋର ଗୋଟେ ନେଗେଟିଭ କ୍ୟାରେକ୍ଟର ଅଛି।
ନେଗେଟିଭ କ୍ୟାରେକ୍ଟର ଅଛି। ନେଗେଟିଭ କ୍ୟାରେକ୍ଟର ମାନେ ଚରିତ୍ର କ'ଣ ଅଛି ମାନେ?
ଚରିତ୍ର ଗୋଟେ ଡକ୍ଟରଟା ଗୋଟେ ନେଗେଟିଭ ଚରିତ୍ର।
ଆଚ୍ଛା,
ଆଉ
ଯାତ୍ରା ଦୁନିଆକୁ ଆସିବା ପୂର୍ବରୁ ଆପଣ ଫାଷ୍ଟ କ'ଣ କରୁଥିଲେ ଆଉ ଯାତ୍ରା ଦୁନିଆକୁ କେବେ ଆସିଲେ, କେମିତି କ'ଣ ଆସିଥିଲେ, ଏ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ମୁଁ ଆକ୍ଚୁଆଲି ଥିଏଟର କରୁଥିଲି, ଶତାବ୍ଦୀ କଳାକାର ଭୁବନେଶ୍ୱରରେ ଥିଏଟର କରୁଥିଲି।
ଆଜ୍ଞା।
ଥିଏଟର ପରେ ଇଷ୍ଟର୍ଣ୍ଣ ମିଡ଼ିଆ ନୂଆ ହେଲା, ତାପରେ ଇଷ୍ଟର୍ଣ୍ଣ ମିଡ଼ିଆରୁ ଗୋଟେ ଅଫର୍ ଆସିଥିଲା, ତ ପଶି ଆସିଛି, ଚାଲିଛି, ହେଇଗଲାଣି 10-12 ବର୍ଷ।
ହଁ। ଆଉ ଆଗକୁ କ'ଣ ଚିନ୍ତା କରିଛନ୍ତି ଯାତ୍ରା ଦୁନିଆରେ କ'ଣ ମାନେ ରହିବା ପାଇଁ?
ନା, ମୁଁ ତ ଯାତ୍ରାରେ ରହିବି, ରହିକି ଆଇଛି, ଚାଲିଛି।
ଆଜ୍ଞା।
ମଝିରେ ଟିକେ ଦେହ ପା ଖରାପ ହେଲା, ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ 4-5 ବର୍ଷ ଟିକେ ଗ୍ୟାପ୍ ନେଇଯାଇଥିଲି। ଏବେ ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍, ଭଲରେ ଅଛି, ଚାଲିଛି ବି। ଆଉ
ଆଚ୍ଛା ମିଟୁ ଭାଇ, ଯାତ୍ରା ଦୁନିଆ ଆଉ ବାହାର ଦୁନିଆ ୟା ଭିତରେ ଫରକ କ'ଣ? ଯାତ୍ରା ଦୁନିଆରେ ମାନେ ୟା ଭିତରେ ମାହୋଲଟା କେମିତି ଲାଗୁଛି ଆଉ ବାହାର ଦୁନିଆର ମାହୋଲଟା କେମିତି ଲାଗୁଛି?
ଆକ୍ଚୁଆଲି କହିବାକୁ ଗଲେ ଆମେ ଭଗବାନ କରିଛନ୍ତି ରାତିରେ ଶୋଇକିନି ଦିନରେ କାମ କରିବା ପାଇଁ, କିନ୍ତୁ ଆମର ଯାତ୍ରା ପାଟିରେ କ'ଣ ନା ଆମକୁ ରାତି ଭରି ଉଜାଗର ରହିବାକୁ ପଡ଼ିବ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ପଡ଼ିବ।
ଆଜ୍ଞା।
ଆଉ ସେଥିପାଇଁ ରାତି ଅନିଦ୍ରା ହେବାକୁ ପଡ଼େ, ଦେହ ପା ଟିକେ ଯତ୍ନ ନେବାକୁ ପଡ଼େ। ଆଉ ଯେତେ ଯାହା ହେଲେ ବି ରାତିରେ ଶୋଇବା କଥା ଅଲଗା, ଦିନରେ ଶୋଇବା କଥା ଅଲଗା, ଏଇଟା ହେଉଛି ଫରକ, ଆଉ କିଛି ନୁହଁ। ତାପରେ ଯାତ୍ରା ରହିଲେ କ'ଣ ନା ଟିକେ ଘରକୁ ଏତେ ଯାଇ ହୁଏନା, ବେଳେବେଳେ ନାଟକ ଯାଇ ହୁଏ, ଏହା ହେଉଛି କଥା, ଆଉ କ'ଣ।
ଆଚ୍ଛା, ଆପଣ ପାର୍ବତୀ ଗଣନାଟ୍ୟ ଚାରି ଖଣ୍ଡ ନାଟକରେ ସବୁ ନାଟକ ସବୁ କ'ଣ କ'ଣ ନାଁ ଅଛି?
ଆମର ନାଟକ କାହିଁକି ଆଣୁଛୁ ମୁହଁ ଲୁଚେଇ, ସବୁଠୁ ପବିତ୍ର ପାପ ସମ୍ପର୍କ, ଜେଜେ ମୋ ଜୀବନ ଠାକୁର, ବାପା ଯାଇଛନ୍ତି ପୁରୀ।
ଆଜ୍ଞା। ଆପଣ କେତେ ଖଣ୍ଡ ନାଟକରେ ପାଠ କରିଛନ୍ତି?
ମୁଁ 2 ଖଣ୍ଡ ନାଟକରେ ପାଠ କରୁଛି।
ଦୁଇଟା ନାଟକରେ ପାଠ କରିଛନ୍ତି। ଆପଣ ଭଲ ଡାଇଲଗ କେଉଁ ନାଟକରେ ଭଲ ଅଛି କ'ଣ ଟିକେ?
ଏଇ ସବୁଠୁ ପବିତ୍ର ପାପ ସମ୍ପର୍କ ନାଟକରେ ଭଲ ସଂଳାପ ଅଛି।
ଗୋଟେ ଛୋଟ ଡାଇଲଗ ଟିକେ।
ମୁଁ ପ୍ରଥମ ଯାଉଛି ଯେଉଁ ନାଟକରେ ଗୋଟେ ଡକ୍ଟର କ୍ୟାରେକ୍ଟରଟା, ନେଗେଟିଭଟା ଯାଉଛି।
ଆଜ୍ଞା। ଆଜ୍ଞା।
ପ୍ରଥମ ଡାଇଲଗ ହେଉଛି, ମୁଁ ଡକ୍ଟର ଅଭିଜିତ ରାଉତ, ମୁଁ ଆଜି ଯାଇ ଅପମାନର ଜ୍ୱାଳାରେ ଜର୍ଜରିତ ହୋଇ ବଞ୍ଚିଛି। ପ୍ରଜ୍ଞା ପାଟଣୀଙ୍କ ଅପମାନରେ ମୁଁ ମର୍ମାହତ। ବଂଶ ମର୍ଯ୍ୟାଦାର ଦୋହାଇ ଦେଇ ପ୍ରଜ୍ଞା ପାଟଣୀସ ମୋତେ ଯେଉଁ ଅପମାନ ଦେଇଥିଲେ, ଆଜି ବି ସେ କଥା ମୋର ମନେ ଅଛି। ସେଦିନ ପ୍ରଜ୍ଞା ପାଟଣୀସ ଜମିଦାର ଅହଙ୍କାର ନେଇ କହିଥିଲେ ଏତିକି।
ବହୁତ ବହୁତ ଧନ୍ୟବାଦ, ଆମର କୁନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ଆପଣ ମୋ କୁନା ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।